ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? କାହାରବା ତାଳ। ଆଜିର ମନ୍ତ୍ର ନଗର କୀର୍ତ୍ତନରେ ବ୍ୟବହାର କରିପାରିବେ ଅଥବା ଅଷ୍ଟପ୍ରହରୀ କୀର୍ତ୍ତନରେ ବ୍ୟବହାର କରିପାରିବେ, ନହେଲେ ଆରତୀ କୀର୍ତ୍ତନରେ ବ୍ୟବହାର କରିପାରିବେ ବା ଭଜନ କୀର୍ତ୍ତନରେ ବ୍ୟବହାର କରିପାରିବେ। ସବୁଠୁ ସରଳ ମନ୍ତ୍ର, ସବୁଠୁ ଛୋଟ ମନ୍ତ୍ର, ଶିଖିବାକୁ 5 ମିନିଟ ଲାଗିବ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା କାହାରବା ତାଳ। ଆଜି ଯୋଉ ମନ୍ତ୍ର ମୁଁ ଆପଣଙ୍କୁ ଶିଖାଇବି, ବାବାଜୀ ମାନେ, ବୈଷ୍ଣବ ମାନେ ଏଇ ମନ୍ତ୍ରକୁ ନଗର କୀର୍ତ୍ତନ ତାଳ ବୋଲି କୁହନ୍ତି। ଅର୍ଥାତ୍ ଛିଡା ହେଇକି ନଗର ନଗର, ଗ୍ରାମ ଗ୍ରାମରେ ବାବାଜୀ ମାନେ ମୃଦଙ୍ଗ ଧରି ଏଇ ମନ୍ତ୍ରକୁ ବହୁବାର ବଜେଇବାରେ ଦେଖିବାକୁ ମିଳେ। ଆଶା କରିବି ଭଲ ଭାବରେ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ସବୁଠୁ ସରଳ ମନ୍ତ୍ର। ମନ୍ତ୍ର ଆସିଯାଉଛି, ଦେଖନ୍ତୁ। ଧିନିତା ଧିନିତା ଏକ ତା ଧି ତା। କଣ କହିଲି? ଧିନିତା ଧିନିତା ଏକ ତା ଧି ତା। ତ ଆପଣ ଯେତେବେଳେ ଏଇ ମନ୍ତ୍ରକୁ ଭଜନରେ ବଜେଇବେ, ୟାର ଧରଣ କଣ? ଆସନ୍ତୁ ପ୍ରଥମେ ମନ୍ତ୍ରଟି ଶିଖିଯିବା, ତାପରେ ୟାକୁ ଗୀତରେ ବଜେଇଲେ ଶୁଣିବାକୁ କିପରି, କହିବାକୁ କିପରି, ତାଳି ବଜେଇକି କହିବେ କିପରି, ୟା ପରବର୍ତ୍ତୀରେ ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ଆସନ୍ତୁ ଆମେ ମନ୍ତ୍ରଟା ଶିଖିବା। ପ୍ରଥମ ଷ୍ଟେପ ଧିନି ତା। ଏ ଧିନି ଧି ଆଉ ତିନିଟା ଆଙ୍ଗୁଳି ଏଇ ଧାରରେ ଛୁଇଁଲା ଭଳିଆ ରଖିକି ସିଙ୍ଗଲରେ ବଜେଇବେ। ଏଇ ତିନିଟା ଆଙ୍ଗୁଳି ଏଇ ଜାଗାରେ ଛୁଇଁଲା ପରିକା ବଜେଇବେ। ତ ଧି ନି ତା, ଗୋଟେ ଆଙ୍ଗୁଳି ତା, ଧି ନି ତା, ଇଏ ହେଇଗଲା ପ୍ରଥମ ଷ୍ଟେପ। ଏବେ ଆସନ୍ତୁ ଶିଖିବା ଦ୍ୱିତୀୟ ଷ୍ଟେପ। ଧି ନି ତା। ଏଥିରେ କଣ ବୁଝିଲେ? ତାରେ ଦୁଇଟା ହାତ ବାଜୁଛି। ତାହେଲେ ଧିନି ତା ଧିନି ତା ହେଲା। ୟା ପରେ ନେକ୍ସଟ ଏକ ତା ଧି ତା। ଏକ ମାନେ ଖାଲି, ବାଜିବ ନାହିଁ, ଗୋଟେ ମାତ୍ରା ଖାଲି। ତାହେଲେ ଏକ, ତାପରେ ତା, ଦୁଇଟା ହାତରେ ତା ବାଜିବ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ତା, ତାପରେ ଧି ତା। ଏଇ ଧୀରେ ଦୁଇଟା ହାତ ବାଜିବ। କିପରି ବାଜିବ? ତିନିଟା ଆଙ୍ଗୁଳି ମଝିର ଚିପିକି ଧା ଏକ ସାଥିରେ ବଜେଇବେ। କଣ ହବ? ଧି ହବ। ତାହେଲେ ଏକ ତା ଧି, ତାପରେ ତା ହବ ସିଙ୍ଗଲ। କୋଉ ଜାଗାରେ ଡବଲ ହାତ ବାଜୁଛି, କୋଉ ଜାଗାରେ ସିଙ୍ଗଲ ହାତ ବାଜୁଛି, ଧ୍ୟାନ ପୂର୍ବକ ଆଗେ ବହୁବାର ଭିଡିଓକୁ ଶୁଣିବେ, ଦେଖିବେ, ବୁଝିବେ। ଯେତେବେଳେ ଜାଣିପାରିବେ ସେତେବେଳେ ମୃଦଙ୍ଗ ବଜାନ୍ତୁ। ହେଲା। ତାହେଲେ ବନ୍ଧୁ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜେଇକି ଦେଖାଉଛି। ଧିନି ତା ଧିନି ତା ଏକ ତା ଧି ତା, ଧିନି ତା ଧିନି ତା ଏକ ତା ଧି ତା। ଏବେ ଆସନ୍ତୁ ଏଇ ମନ୍ତ୍ର ଯେତେବେଳେ ଆପଣ ଗୀତରେ ବଜେଇବେ ଶୁଣିବାକୁ କିପରି। ଧିନି ତା ଧିନି ତା ଏକ ତା ଧି ତା, ଧିନି ତା ଧିତି ତା ଏକ ତା ଧି ତା, ଧିନି ତା ଧିନି ତା ଏକ ତା ଧି ତା, ଏଇରକମ କହିବେ, ହାତେ ତାଳି ଦେବେ। ବର୍ତ୍ତମାନ ମୃଦଙ୍ଗରେ ବଜେଇକି ଦେଖାଉଛି, ଦେଖନ୍ତୁ। ଧିନି ତା ଧିନି ତା ଏକ ତା ଧି ତା, ଧିନି ତା ଧିନି ତା ଏକ ତା ଧି ତା, ଧିନି ତା ଧିନି ତା ଏକ ତା ଧି ତା। ଯଦିଓ ଛୋଟ ମନ୍ତ୍ର, କିନ୍ତୁ ବଜେଇବା ବଡ଼ କଠିନ। କାହିଁକି? କାରଣ ୟାର କହିବାର ଶୈଳୀ ଜାଣିବେ। ଏଠି କଣ ଲେଖା ଅଛି ମନ୍ତ୍ର? ଧିନିତା ଧିନିତା, ଦୁଇଥର ଧିନିତା ଧିନିତା ଲେଖା ଅଛି। ବଜେଇଲା ବେଳେ ଯଦି ସେଇରକମ ଦୁଇଥର କହିକି ବଜେଇବେ ତାହେଲେ ବାଜା ହବନି। ଯେମିତି ଧିନିତା ଧିନିତା ଏକତା ଧିତା ଧିନିତା ଧିନିତା ଏକତା ଧିତା ଧିନିତା ଧିନିତା ଏକତା ଧିତା, ଯୋଉ ଟାଇପରେ ଲେଖା ଅଛି ସେଇ ଟାଇପରେ ମୁଁ ବଜେଇଲି, କିନ୍ତୁ ଶୁଣିବାକୁ ଅଳିଆ ଲାଗିଲା। କିନ୍ତୁ ୟାକୁ ଯେତେବେଳେ ଧରଣରେ ବଜେଇବେ, କାନରେ ଭଲିକି ଶୁଣିବେ ଏ ମନ୍ତ୍ରକୁ କୁହନ୍ତି କେମିତି, ଇଏ ଯେତେବେଳେ ଗୀତରେ ବାଜିବ ଏକୁ ଶୁଣିବାକୁ କିପରି, ଏଇ ଜାଗାରେ ଭଲ ଭାବରେ ଧ୍ୟାନରେ ଶୁଣିବେ। ତାହେଲେ ଏଇଟା କେମିତି ଶୁଣିବାକୁ? ଧିନିତା ଧିନିତା ତା ଧିତା ଧିନିତା ଧିନିତା। ତାହେଲେ ପ୍ରଥମ କଣ ହେଲା? ଧିନିତା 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 ଧିନିତା, ଏଇ ଟାଇପରେ ତାର ଉଚ୍ଚାରଣ। ତାହେଲେ ଧିନିତା ଧିନିତା ଏକତା ଧିତା ଧିନିତା ଧିନିତା ଏକତା ଧିତା। ଏଇ ୟାର ତିଆହି କଣ ହବ? ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା। ତାହେଲେ ତେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ। ତାହେଲେ ତେ ରେ ଖେ ଟା ଧା ହେଲା। ଏଇଟାକୁ ତିନି ଥର ବଜେଇଦେବେ। ତାହେଲେ ଧିନିତା ଧିନିତା ଏକତା ଧିତା ଧିନିତା ଧିନିତା ଏକତା ଧିତା। ଏଇ ଗୀତ କିପରି ହବ? ଜୟ ଜୟ ରାଧା ରମଣ ହରି ବୋ, ଜୟ ଜୟ ରାଧା ରମଣ ହରି ବୋ, ରାଧା ରମଣ ହରି ବୋ, ଜୟ ଜୟ ରାଧା ରମଣ ହରି ବୋ, ଜୟ ଜୟ ରାଧା ରମଣ ହରି ବୋ, ଜୟ ଜୟ ରାଧା ରମଣ ହରି ବୋ। ଛୋଟିଆ ଛୋଟିଆ ମନ୍ତ୍ର ମୁଁ କମ୍ପୋଜ କରିକି ଦଉଛି। ୟାର କାରଣ କଣ? କାରଣ ଆପଣ ଆଗେ ଛୋଟ ମନ୍ତ୍ରକୁ ଶିଖନ୍ତୁ, ଜାଣନ୍ତୁ ଏଇ ମନ୍ତ୍ରକୁ ଗୀତରେ କେମିତି ବଜାଯାଏ। ଯେତେବେଳେ ଧୀରେ ଧୀରେ ବଜେଇବା ଆରମ୍ଭ କରିବେ, ସେତେବେଳେ ଆପଣ ଧୀରେ ଧୀରେ ଚାଲାକ ହେଇଯିବେ। ତାପରେ ସଂସାରରେ କଣ ବାଜୁଛି ସେଗୁଡ଼ିକ କାନରେ ଶୁଣିଲେ ଆପଣ ବୁଝିପାରିବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ମୃଦଙ୍ଗ ପାଠ। କେମିତି ଲାଗିଲା ଭିଡିଓରେ କମେଣ୍ଟ କରିକି ଜଣେଇବେ। ମୋ ଦେହ ବହୁତ ଅସୁସ୍ଥ, ବର୍ତ୍ତମାନ ଗାଲରେ ଅଦା ଜାକିକି ରଖିଛି, ଅଦା କାଢିଲା ମାନେ ହିଁ କାଶ। ତ ବହୁ କଷ୍ଟରେ ମୁଁ ଆପଣଙ୍କୁ ଭିଡିଓ କରିକି ଦଉଛି। ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ ବନ୍ଧୁ, ମୋ ଦେହ କିପରି ଭଲ ହେଇଯାଉ। ଗୋଟେ ମାସ ହେଲାଣି ମୁଁ ବହୁ ହଇରାଣ ହଉଛି, ଡେଲି କାଶ ଜର କାଶ ଜର, ଇନଫେକ୍ସନ ହଉଛି। ବହୁ ଲୋକ ସାମ୍ନାରେ କୀର୍ତ୍ତନ କରିବାକୁ ପଡୁଛି, ଏଇଥିପାଇଁ ମତେ ବହୁତ ଇନଫେକ୍ସନ ହେଇଛି ବୋଧେ ହୁଏ। ଆଉ ମତେ ବହୁତ ଭୟ ଲାଗେ ହସ୍ପିଟାଲକୁ ଯିବାକୁ। ମୁଁ ସଂସାରରେ କାହାକୁ ଭୟ କରେନି, କେବଳ ହସ୍ପିଟାଲକୁ ଭୟ କରେ। ମତେ ଭଲ ଲାଗେନି ହସ୍ପିଟାଲକୁ ଯିବାକୁ, ବହୁତ ଦୁର୍ଗନ୍ଧ ହୁଏ, ତାପରେ ଇଞ୍ଜେକ୍ସନ ଦିଅନ୍ତି, କଟା ଚୁଟା କରନ୍ତି ଏଇଆ। ତଥାପି ଭକ୍ତମାନେ କିଛି କିଛି ମେଡିସିନ ଆଣୁଛନ୍ତି ମୋ ଘରକୁ, ଟନିକ ମେଡିସିନ ଖାଉଛି, କିନ୍ତୁ ସେତେଟା କିଛି ଉପକାର ହଉନାହିଁ। ଆଉ ମୁଁ ରେଷ୍ଟ ନଉଛି, ସାରା ରାତ ଶୋଇପାରୁନାହିଁ, କାଶ ଯାହା ବି ହଉ, ଏଟା ତ ମୋର ଦେହାତ୍ମିକ ବୁଦ୍ଧି କଥା। ଆପଣଙ୍କ ପାଖରେ ନିଜର ଦୁଃଖର କଥା ସେୟାର କଲି। ଆପଣମାନେ ହିଁ ସବୁ ମୋର ଫ୍ୟାମିଲି ଜିକେଡି ଓଡ଼ିଶାରେ। ଆଶା କରିବି ଯଦି ଭଲ ଲାଗିଥାଏ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଆପଣଙ୍କର ଇଚ୍ଛା ମୋଠୁ ଅନଲାଇନ କ୍ଲାସ କରିବେ, ତାହେଲେ ମୋ ସହିତ ଆଲୋଚନା କରିପାରିବେ। ଯଦି ଆପଣଙ୍କର ଇଚ୍ଛା ଘରେ ବସି ଆଉ ଆପଣ ମୃଦଙ୍ଗ ପାଠ ଶିଖିବେ, ତାହେଲେ ଆପଣଙ୍କୁ ଅନଲାଇନ କ୍ଲାସରେ ଯୁକ୍ତ ହେବାକୁ ପଡ଼ିବ। ଆଉ ସେ ଅନଲାଇନ କ୍ଲାସରେ ଯୁକ୍ତ ହେବାକୁ ଗଲେ ମୋ ସହିତ ଆଲୋଚନା କରିବେ। ତାହେଲେ ଡିସ୍କ୍ରିପସନରେ ଯିବେ, ଡିସ୍କ୍ରିପସନରେ ହଉ ବର୍ତ୍ତମାନ ସ୍କ୍ରିନରେ ଯୋଉଟା ଦେଖୁଛନ୍ତି ନମ୍ବର, ଏଇ ନମ୍ବର ମୋର ହ୍ୱାଟ୍ସଆପ୍ ନମ୍ବର, ଲେଖିକରି ଜଣେଇବେ। ବହୁତ ବହୁତ ଧନ୍ୟବାଦ ବନ୍ଧୁ, ବହୁ ନିଜର ମୂଲ୍ୟବାନ ସମୟ ଦେଇ ଆପଣ ଭିଡିଓ ଗୁଡ଼ିକ ଦେଖିଲେ। ଜଗନ୍ନାଥଙ୍କ କୃପା ରହୁ, ସମସ୍ତଙ୍କର ଦିନ ଭଲ ରହୁ। ହ୍ୟାପି ହୋଲି। ଜୟ ଜଗନ୍ନାଥ।